ଚନ୍ଦ୍ରମଣି ଦେବତା, ସଭାପତି, ମା ଥାନପତି ରାମଲୀଳା ପ୍ରଚାର ସମିତି।
କ'ଣ କହିବେ, ଆଜି ଏଠାରେ ଯେଉଁ ମା ଥାନପତିଙ୍କ ନିକଟରେ ଯେଉଁ ହେଉଥିଲା ରାମଲୀଳା ପରିବେଷଣ, ଆଜି କେତେ ରାତି ଆଜି ଏକ ପଦାର୍ପଣ କରୁଛି?
ଆଜି ଆମର ଷଷ୍ଠ ରାତି ସରିଲା। ଆମର 18 ତାରିଖ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆଜି ଜୟ ମହାବୀର ରାମଲୀଳା ପ୍ରଚାର ସମିତି ଫୁଲ ପୋଖରୀ ତାଙ୍କର କଳାକାରମାନଙ୍କ ଦ୍ୱାରା ଲକ୍ଷ୍ମଣ ଶକ୍ତିଭେଦ ବହିଟିକୁ ପ୍ରଦର୍ଶିତ କରିଥିଲେ ଏବଂ ବହିଟି ଅତି ସୁନ୍ଦର ଏବଂ ଦର୍ଶନାର୍ଥୀମାନଙ୍କ ପାଇଁ ଅତି ପ୍ରେରଣାଦାୟକ ହେଇଥିଲା। ଦେଖାଯାଇଥିଲା, ସଭାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଦର୍ଶନାର୍ଥୀ ପ୍ରାୟ ସେମିତି ଅପେକ୍ଷାରତ ଥିଲେ ଏବଂ ବର୍ତ୍ତମାନ ତ ବହିଟି ସରିଲା, ସମୟ ଆସି 5ଟା 15 ହେଲାଣି, ତଥାପି 300ରୁ କମ୍ ଲୋକ ନାହାନ୍ତି। ହଁ, ଏହା ଅତ୍ୟନ୍ତ ଆନନ୍ଦଦାୟକ ଏବଂ ଉତ୍ସାହଦାୟକ ମଧ୍ୟ। ଏବଂ ଆମର ନିର୍ଦ୍ଦେଶକ ଶ୍ରୀଯୁକ୍ତ ରଞ୍ଜିତ କୁମାର ଜେନାଙ୍କ ଦ୍ୱାରା ଯେଉଁ ନିର୍ଦ୍ଦେଶନା ଦିଆଯାଇଛି, ଅତି ଉଚ୍ଚକୋଟୀର ଭଳି ମଧ୍ୟ ସମସ୍ତେ ଏହାକୁ ଅନୁଭବ କରୁଛି।
ସାର୍, କିଛି ଦର୍ଶକ ଏଠି କହିଗଲେ, ଗଲାବେଳେ କହିଦେଇ ଗଲେ ଯେ ଆମକୁ କିଛି ଶିକ୍ଷା ମିଳିଲା, ଅନୁସୂୟାଙ୍କ ପାଖରୁ କିଛି ଶିକ୍ଷା ମିଳିଲା।
ହଁ।
କ'ଣ କହିବେ ଆଜିର ଏଇ ଦୁନିଆରେ ଯୋଉ
ତା ଦେହରେ ଯେଉଁ ସେ ଆମର ମାଟି ପାତ୍ର ଆଉ ସୁନା ପାତ୍ର ଯେଉଁ କମ୍ବିନେସନ୍ ରଖିଥିଲେ, ସେଇଟା ସେ ଅନୁସୂୟାଙ୍କ ଚରିତ୍ର ମାଧ୍ୟମରେ ଏବଂ ତାଙ୍କର ସ୍ୱାମୀଙ୍କ ମୁଖରେ ପ୍ରକାଶିତ କରିଥିଲେ। ସେ ଯେଉଁ ଲକ୍ଷ୍ୟ ହୀରା ପାଇଁ ଆସକ୍ତ ଥିଲେ, ସେ ଅନୁଭବ କଲେ ଯେ ପ୍ରକୃତରେ ମାଟି ପାତ୍ରର ଜଳଟା ହିଁ ଶରୀର ପକ୍ଷରେ ଭଲ ଏବଂ ସ୍ୱର୍ଣ୍ଣ ପାତ୍ରର ଜଳଟି ଶରୀର ପାଇଁ ଉପକୃତ ନୁହଁ। ତେଣୁ ସେ ଉପଲବ୍ଧ କଲେ ନିଜର ସ୍ତ୍ରୀ ଥାଉ ଥାଉ ସେ ଲକ୍ଷ୍ୟ ହୀରା ପଛରେ ଯାଇଥିବାରୁ ତାଙ୍କର ଭୁଲ ହେଇଛି। ତେଣୁ ସେ ତାକୁ ଅନୁଭବ କରି ପୁନଶ୍ଚ ଚାଲି ଆସିଲେ ସେ ତାଙ୍କର ନିଜ ସ୍ତ୍ରୀ ପାଖକୁ। ଏହା ହିଁ ଥିଲା ସାମାଜିକ ଶିକ୍ଷାର ଗୋଟେ ପ୍ରକଟ ପ୍ରୟୋଗ।
ସାର୍, କଳା ଗୋଟେ କଳାକାର ପାଇଁ ଅର୍ଥ ଯେତିକି ନୁହଁ, ଗୋଟେ କଳାକାର ପାଇଁ ପ୍ରଶଂସା ସବୁଠୁ ବଡ଼ ଜିନିଷ। କ'ଣ କହିବେ, ମହାବୀର ରାମଲୀଳା ପ୍ରଚାର ପ୍ରସାର ସମିତିର କଳାକାରଙ୍କ ଉଦ୍ଦେଶ୍ୟରେ କ'ଣ କହିବେ, ବାର୍ତ୍ତା ଦେବେ କ'ଣ?
ମହାବୀର ରାମଲୀଳା ପ୍ରଚାର ସମିତି ସମସ୍ତ କଳାକାର ତାଙ୍କର ପ୍ରଚେଷ୍ଟା ଚାଲୁ ରଖିଛନ୍ତି। ମୁଁ ବି ଦେଖିଛି, ଯେତେବେଳେ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ଯାଇଥିଲି ରିହର୍ସାଲରେ, ସେତେବେଳେ ସବୁ ପିଲାମାନେ ବହୁତ ଉତ୍ସାହ ସହିତ ରିହର୍ସାଲ କରୁଥିଲେ। ଆଜି ଆଉ ଦେଖିଲି ଏବଂ ସେମାନେ ପ୍ରତ୍ୟେକ ସବୁ ସମୟରେ ପ୍ରତ୍ୟେକ କଳାକାର ମୋ ସହିତ କନେକ୍ସନ୍ କରୁଥିଲେ, ସାର୍ କେମିତି ହେଉଛି? ମୁଁ ଦେଖୁଥିଲି ଏବଂ ତାଙ୍କର ଭୁଲ ତ୍ରୁଟି ମଧ୍ୟ ତାଙ୍କୁ କହୁଥିଲି ଯେ ନାଇଁ, ଆଉ ଟିକେ ତୁମେ ରିହର୍ସାଲ କର, ଆଉ ଟିକେ ବଢ଼ିଆ ହେବ। ଯାହା ବି ହେଇଛି, ଅତ୍ୟନ୍ତ ଆନନ୍ଦଦାୟକ ଏବଂ ଉଦ୍ଦୀପନାଦାୟକ ଥିଲା।
ସାର୍, କ'ଣ କହିବେ, ଆଗକୁ ଆସିଛି ପବିତ୍ର ରାମନବମୀ, କ'ଣ କହିବେ ରାମପ୍ରେମୀ ଭକ୍ତବୃନ୍ଦ ଏବଂ ସନାତନୀମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ, ଶେଷ ବାର୍ତ୍ତା?
ବର୍ତ୍ତମାନ ତ ସମସ୍ତେ ଆମେ ରାମଙ୍କ ଉଦ୍ଦେଶ୍ୟରେ ଏହି ପ୍ରଚାର ପ୍ରସାର ଚାଲିଛୁ ଏବଂ ଆସନ୍ତା 27 ତାରିଖରେ ଯେତେବେଳେ ରାମ ଜନ୍ମ ପାଳନ କରାଯିବ, ସମସ୍ତେ ଉତ୍ସାହିତ ସହିତ ଆଗରୁ ପାଳନ କରୁଥିଲେ, ଏବେ ମଧ୍ୟ ପାଳନ କରିବା ପାଇଁ ପ୍ରଚେଷ୍ଟା ଚାଲୁ ରଖିଛନ୍ତି। କିନ୍ତୁ ବଡ଼ ସୁଖଦାୟକ କଥା ଯେ ଦୀର୍ଘ ଅତୀତ 3-4 ବର୍ଷ ଧରି ଅଯୋଧ୍ୟାରେ ରାମ ମନ୍ଦିର ହେବା ପରେ ଏବେ ରାମଲୀଳାର ପ୍ରଚାର ଏବଂ ପ୍ରସାର ସମ୍ବନ୍ଧରେ ସମସ୍ତେ ଆଗୁସାର ଅଛନ୍ତି। ତେଣୁ ଆସନ୍ତା ରାମନବମୀ, ବର୍ତ୍ତମାନ ଯେଭଳି ସାରା ବିଶ୍ୱରେ ଚାଲିଛି ଯୁଦ୍ଧର ଘମାଘୋଟ, ଏହି ସମୟରେ ଭାରତ ଆମର ସମସ୍ତଙ୍କ ଗୁରୁ ହେଉ, ସମସ୍ତଙ୍କୁ ଶିକ୍ଷା ଦେଉ ଏବଂ ରାମଙ୍କର ଆଶୀର୍ବାଦରେ ଆମର ଯେମିତି ଆଗରୁ କୁହାଯାଉଥିଲା, ସୁବର୍ଣ୍ଣପୁରୀ ଲଙ୍କା ସିନା ଥିଲା, ଅଯୋଧ୍ୟା ଥିଲା ରାମଙ୍କର ସମସ୍ତଙ୍କର ପ୍ରିୟ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ଥିଲେ ସମସ୍ତଙ୍କ ପ୍ରିୟ। ସେ ରାମଙ୍କ ଆଶୀର୍ବାଦ ସମସ୍ତଙ୍କ ପାଇଁ ରହୁ ଏବଂ ସମସ୍ତେ ଆନନ୍ଦରେ ସୁଖରେ ଜୀବନଯାପନ କରନ୍ତୁ।
ଧନ୍ୟବାଦ ସାର୍। ଏଠାରେ ରାମଲୀଳାର ଏ ଯେଉଁ ମହୋତ୍ସବ ଚାଲିଛି, କେତେ ଗୋଟେ ଅନୁଷ୍ଠାନ ଏଠାରେ ପରିବେଷଣ କରୁଛନ୍ତି ଆଉ କେଉଁ କେଉଁ ଅନୁଷ୍ଠାନ କରୁଛନ୍ତି, ସେ ବିଷୟରେ ଟିକେ ଆପଣ କହିବେ।
ହଁ, ଏ ବର୍ଷ ତ ଆମେ 9 ରାତି ପାଇଁ 9ଟି ଅନୁଷ୍ଠାନକୁ ନିମନ୍ତ୍ରଣ କରିଛୁ। 4 ବର୍ଷ ଭିତରେ ଆମେ ପ୍ରାୟ 9 ଚଉ 36 ହବ ଜାଗାରେ ଆମେ 25ରେ ରହିଛୁ, କାରଣ କିଛି ପୁରୁଣା ଅନୁଷ୍ଠାନକୁ ମଧ୍ୟ ଡାକିଛୁ। ଏ ବର୍ଷ ସେମିତି ଆମେ ଆମର ଆରମ୍ଭରୁ ରହିଥିବା ଜଣେ ଭାଇକୁ ଡାକି ପାରିଲୁନି ବୋଲି ସେ ମନ ଦୁଃଖ କରି କହିଲେ, ଭାଇ ଗୁଆ କାଟିଦେଲେ। କିନ୍ତୁ ମୁଁ ତାକୁ ବୁଝାଇଥିଲି, ନାହିଁ, ସମସ୍ତଙ୍କୁ ଅଦଳ ବଦଳ କରିଦେଲେ ପ୍ରଚାର ପ୍ରସାର ହେବ, ତେଣୁ କେହି ଆଗରେ ମନ ଦୁଃଖ କରିବାର ନାହିଁ। ମୁଁ ଆସିଛି ବ୍ୟବହାର ନେଇ ଆପଣଙ୍କୁ ନିମନ୍ତ୍ରଣ କରିବା ପାଇଁ ଯେ ଆପଣ ଯାଇ ସେଠି ପହଞ୍ଚିକି ଆମକୁ ସହଯୋଗ କରନ୍ତୁ, ଅନ୍ୟ କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ। କାରଣ ବିଭିନ୍ନ ଲେଖକ ଏବଂ ବିଭିନ୍ନ ଡାଇରେକ୍ଟରଙ୍କର ପ୍ରଦର୍ଶନ ଗୁଡ଼ାକୁ ସମସ୍ତେ ଦେଖିବା ଦରକାର, ଜାଣିବା ଦରକାର। ଏହାଦ୍ୱାରା ପ୍ରଚାର ଆଉ ପ୍ରସାର ବହୁତ ଆନନ୍ଦଦାୟକ ଏବଂ ଉଦ୍ଦୀପନାଦାୟକ ଏବଂ ଶିକ୍ଷଣୀୟ ହେବ।
ସାର୍, କେଉଁ କେଉଁ ଅନୁଷ୍ଠାନ ଏଥିରେ ଭାଗ ନେଇଥିଲେ?
ହଁ, ଆମର ଏଇ କଟକ ସଦରର ଶ୍ରୀକରୁଆ, ପାଇକ ସାହି, ରାଉତ ସାହି। ଏ ବର୍ଷ, ଚଳିତ ବର୍ଷ ପ୍ରଥମେ ଆମକୁ କରିଥିଲେ ଓକେଏସ୍ ସୀତାରାମପୁରର ଭାଇମାନେ ତାଙ୍କର ରାମ ଜନ୍ମ ଠାରୁ ପରଶୁରାମ ଭେଟ ପର୍ଯ୍ୟନ୍ତ 18 ତାରିଖ ଦିନ। 19 ତାରିଖ ଦିନ ଆମର ବାଲିକୁଦା ପାଇକ ସାହି ଭାଇମାନେ କରିଥିଲେ ସୀତାଚୋରି ଏବଂ 20 ତାରିଖ ଦିନ ଆମର ମଧୁପୁରର ଭାଇମାନେ କରିଥିଲେ ତରଣୀ ସେନା ବଧ। ତାପରେ ଆମର ପୁନଶ୍ଚ ନାଇଁ, ଆପଣଙ୍କର ପାଇକ ସାହି ପରେ ଆପଣଙ୍କର କରିଥିଲା ମୁଣ୍ଡୁ ମୁହାଣ ଇନ୍ଦ୍ରଜିତ ବଧ ଏବଂ ଆଜି ଆପଣଙ୍କର ଫୁଲ ପୋଖରୀ କଲେ ଶକ୍ତିଭେଦ। କାଲି ଆମର କରିବେ ପ୍ରତାପ ନଗରୀ, ପ୍ରତାପ ନରାନ୍ତକ ବଧ ଏବଂ ତତ୍ପର ଦିନ ଆମର ଚାଉଳିଆ ଗଞ୍ଜନ ଭାଇମାନେ କରିବେ ମହିରାବଣ ବଧ। ପୁନଶ୍ଚ କଖଡ଼ି ଭାଇମାନେ ଆମର କରିବେ ଶ୍ରୀରାମ ଜନ୍ମ। ଏଥିରେ ଆମର ଶ୍ରୀରାମ ଜନ୍ମଦିନ ଆମର ଶେଷ ହେବ।
ଧନ୍ୟବାଦ।